ସାଙ୍ଗର ଜନ୍ମଦିନ ପାଳିବା ହେଲା କାଳ। ଜନ୍ମଦିନ ପାଳି ଆଉ ଘରକୁ ଫେରିଲାନି ସାଙ୍ଗ। ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। ଏଭଳି ଅଘଟଣ ଘଟିଛି କଟକରେ। ମୃତକ ଜଣକ ହେଉଛନ୍ତି କଟକର ଆଲୋକ ପ୍ରଧାନ। ଗତକାଲି ଆଲୋକ ଓ ତାଙ୍କ ସାଙ୍ଗ ଉଦିତ ମିଶି ଆକାଶର ଜନ୍ମଦିନ ପାଳନ କରିବାକୁ ଯାଇଥିଲେ। ଏକ ପାର୍କରେ ବାର୍ଥଡେ ସେଲିବ୍ରେସନ ପରେ ଉଭୟ ଆଲୋକ ଓ ଉଦିତ ମିଶି ଫେରୁଥିଲେ। ଏହି ସମୟରେ ସାଙ୍ଗ ସାଙ୍ଗ ଭିତରେ ଥଟ୍ଟା ମଜା ହୋଇ ଅସାବଧାନତା ବଶତଃ ଆଲୋକ ପାର୍କ ସାମ୍ନାରେ ଥିବା ଏକ ବିଦ୍ୟୁତ ଖୁଣ୍ଟିକୁ ଛୁଇଁ ଦେଇଥିଲେ। ବିଦ୍ୟୁତ ଖୁଣ୍ଟି ଚାର୍ଜ ହୋଇଥିବାରୁ ଆଲୋକ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଉଦିତ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଏହା ଦେଖି ଆକାଶ ଓ ସେଠାରେ ଥିବା ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଡାକ୍ତର ସେଠାରେ ଆଲୋକଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଉଦିତ ଏବେ ବି ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆପଣ କେବେ ବି ଏପରି ଦୁଃସାହସିକ କାମ କରନ୍ତୁ ନାହିଁ। କୌଣସି ବିଦ୍ୟୁତ ଖୁଣ୍ଟି କିମ୍ବା ବିଦ୍ୟୁତ ତାରକୁ ହାତରେ ଧରନ୍ତୁ ନାହିଁ, କାରଣ ସାମାନ୍ୟ ଅସାବଧାନତା ପାଇଁ ଆପଣଙ୍କ ମୂଲ୍ୟବାନ ଜୀବନ ବାଜିରେ ଲାଗିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ସାଙ୍ଗର ଜନ୍ମଦିନ ପାଳିବା ହେଲା କାଳ। ଜନ୍ମଦିନ ପାଳି ଆଉ ଘରକୁ ଫେରିଲାନି ସାଙ୍ଗ। ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। ଏଭଳି ଅଘଟଣ ଘଟିଛି କଟକରେ। ମୃତକ ଜଣକ ହେଉଛନ୍ତି କଟକର ଆଲୋକ ପ୍ରଧାନ। ଗତକାଲି ଆଲୋକ ଓ ତାଙ୍କ ସାଙ୍ଗ ଉଦିତ ମିଶି ଆକାଶର ଜନ୍ମଦିନ ପାଳନ କରିବାକୁ ଯାଇଥିଲେ। ଏକ ପାର୍କରେ ବାର୍ଥଡେ ସେଲିବ୍ରେସନ ପରେ ଉଭୟ ଆଲୋକ ଓ ଉଦିତ ମିଶି ଫେରୁଥିଲେ। ଏହି ସମୟରେ ସାଙ୍ଗ ସାଙ୍ଗ ଭିତରେ ଥଟ୍ଟା ମଜା ହୋଇ ଅସାବଧାନତା ବଶତଃ ଆଲୋକ ପାର୍କ ସାମ୍ନାରେ ଥିବା ଏକ ବିଦ୍ୟୁତ ଖୁଣ୍ଟିକୁ ଛୁଇଁ ଦେଇଥିଲେ। ବିଦ୍ୟୁତ ଖୁଣ୍ଟି ଚାର୍ଜ ହୋଇଥିବାରୁ ଆଲୋକ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଉଦିତ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଏହା ଦେଖି ଆକାଶ ଓ ସେଠାରେ ଥିବା ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଡାକ୍ତର ସେଠାରେ ଆଲୋକଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଉଦିତ ଏବେ ବି ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆପଣ କେବେ ବି ଏପରି ଦୁଃସାହସିକ କାମ କରନ୍ତୁ ନାହିଁ। କୌଣସି ବିଦ୍ୟୁତ ଖୁଣ୍ଟି କିମ୍ବା ବିଦ୍ୟୁତ ତାରକୁ ହାତରେ ଧରନ୍ତୁ ନାହିଁ, କାରଣ ସାମାନ୍ୟ ଅସାବଧାନତା ପାଇଁ ଆପଣଙ୍କ ମୂଲ୍ୟବାନ ଜୀବନ ବାଜିରେ ଲାଗିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।